ମୁଁ ଏବେ ଗୋଟେ ଜାଗାକୁ ବାହାରୁଛି, ରୁଦ୍ରର ମୋର ଯାଉଛୁ। ଆଉ ମୁଁ କେଉଁଠିକି ଯାଉଛି, କ'ଣ ଯାଉଛି, ସେଇଠି ପହଞ୍ଚିକି ଜଣେଇବି। ଆଉ ଆପଣମାନେ ଦେଖୁଛନ୍ତି, ମୋର ଏଇଟା ପୁରା ଫୁଲିଗଲାଣି ଏଇ ଜାଗାଟା। ଏଠି ଦେଖନ୍ତୁ, ଏଇ ଜାଗା ଫୁଲିଛି, ଏଇ ଜାଗା ପୁରା ଫୁଲୁଛି, ବହୁତ କଷ୍ଟ ବି ହେଉଛି। ତ ସେଇଥିଲାଗି ଯାଉଛି। ଆଉ ମୁଁ ଆପଣଙ୍କୁ ଆସି ଜଣେଇବି ଡକ୍ଟର କ'ଣ କହିଲେ, କେଉଁଠି ଯାଉଛି ବୋଲି ନ କହିକି କହିସାରିଲେଣି। କିଛି ବି ପେଟରେ ରଖିପାରିନି କଥା। ତ ଏବେ ଯାଉଛି, ଡକ୍ଟରଙ୍କ ପାଖକୁ ଯିବି ଆଉ ଦେଖେଇବି। ବହୁତ କଷ୍ଟ ହେଲାଣି, ଖାଇ ବି ପାରୁନି। ତ ମୁଁ ଆସୁଛି। ତ ଦେଖନ୍ତୁ, ମୁଁ ଏବେ କେଉଁଠି ଅଛି, ଆଶୀର୍ବାଦ କ୍ଲିନିକ୍ରେ ଅଛି। ଏଠି ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ରୁଦ୍ରର ମୋର ଏବେ ବାହାରୁଛୁ ଯିବୁ ବୋଲି। ଆଉ ମୁଁ ଆପଣଙ୍କୁ କହିବି କାହିଁକି ଆଶୀର୍ବାଦ ମେଡ଼ିସିନ ଷ୍ଟୋର୍ ଏଇଟା ଆଶୀର୍ବାଦର ଆଉ ଆଶୀର୍ବାଦ କ୍ଲିନିକ୍। ତ ମୁଁ କାହିଁକି ଆସିଛି ଆଶୀର୍ବାଦ କ୍ଲିନିକ୍, କାହା ପାଇଁ ଆସିଛି, କ'ଣ ପାଇଁ, ସବୁ ଘରକୁ ଗଲେ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଘରକୁ ଆସିଲା ପରେ, ମୁଁ କେତେବେଳୁ ଆସିଲିଣି, ଘଣ୍ଟାଏ ହେଲାଣି, କିନ୍ତୁ ଟିକେ ଟେନସନ୍ରେ ଥିଲି, ସେଇଥିଲାଗି ମୁଁ ଭିଡ଼ିଓ କରିନଥିଲି। ତ ଏବେ ଆସି ଦେଖାଉଛି। ଦେଖନ୍ତୁ, ମୋର ଆଣିଲି ମେଡ଼ିସିନ ଆଣିଲି ଏଇ ପାଟି ପାଇଁ। ଏଇଟା ଯେଉଁ ଫୁଲିଛି, ପୁରା ପାଟି ଭିତରେ ଇନଫେକ୍ସନ୍ ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ଜୋର ଫୁଲିକି ରହିଛି ଏଇ ଜାଗା। ଏଇ ଜାଗା ପୁରା ଏମିତି ଟନସିଲ୍ ବି ବାହାରି ପଡ଼ିଛି। ଆଉ ଏ ମେଡ଼ିସିନ ସବୁ ଆଣିଲି ଏଇଠି। ଆଉ ଏଇଟା ଗୋଟେ ଗଗଲିଂ କରିବା ପାଇଁ ବେଟାଡିନ୍ ଦେଇଛନ୍ତି। ଏଇଟା ଗଗଲିଂ କରିବି, ଥଣ୍ଡା ପାଣିରେ କହିଛନ୍ତି, ଉଷୁମ ପାଣିରେ ନୁହଁ। ଏତିକି କରିବି। ଏବେ ମୁଁ ଗୋଟେ ଖାଲି ପେଟ ମେଡ଼ିସିନ ଖାଇଦିଏ, ଆପଣଙ୍କୁ କହୁଛି। ଏଇଟା ମୁଁ ଖାଲି ପେଟ ମେଡ଼ିସିନ ଏବେ ଖାଉଛି। ଆଉ ତାପରେ ଖାଇସାରିଲା ପରେ ଏଥିରୁ ଗୋଟେ ମେଡ଼ିସିନ ଖାଇବି, ଏଥିରୁ ଗୋଟେ ମେଡ଼ିସିନ ଖାଇବି। ଆହୁରି ବି ଜଣଙ୍କ ପାଇଁ ମେଡ଼ିସିନ ଆଇଛି, ତାର କ'ଣ ହେଇଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି। କାଲିକି ତ ଭିଡ଼ିଓ ଛାଡ଼ି ପାରିବିନି, ପରଦିନକୁ ଛାଡ଼ିବି। ଆଉ ଦେଖେ, ପାଟିଟା ବହୁତ ପେନ୍ ହେଉଛି, ଯାହା ଖାଉଛି ବହୁତ କଷ୍ଟ ହେଉଛି। ଆଗରୁ 1000 ଟଙ୍କାର ମେଡ଼ିସିନ ଆଣି ଖାଇସାରିଥିଲି ଡକ୍ଟରକୁ ଦେଖେଇକି, ସେଥିରେ କମିଲାନି। ପୁଣି ଡକ୍ଟର ଚେଞ୍ଜ କଲି, ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇକି ଏବେ ମେଡ଼ିସିନ ଏତିକ ଆଣିଛି। ସବୁ ଖାଇସାରିଲା ପରେ ଶୋଇଲା ବେଳକୁ ଗଗଲିଂ କରିକି ଶୋଇବି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାପା ମା ନାଁ ଦେଇଥିଲେ ଖୁସିରେ ସଂଘମିତ୍ରା। ପିଲାବେଳୁ ବହୁତ ଖୁସିରେ ଥିଲି ମା ବାପାଙ୍କ ପାଖରେ, ଅଲିଅଳି ଝିଅ, ଗେହ୍ଲା ଝିଅ ହେଇକି। କିନ୍ତୁ ମୋ ଜୀବନ ଏତେ ସଂଘର୍ଷମୟ ହେବ ମୁଁ କେବେ ଜାଣିନଥିଲି। ଆପଣମାନେ ମୋତେ ଏ ଭିଡ଼ିଓ ଦ୍ୱାରା ଦେଖି ଜାଣିପାରୁଥିବେ ଆଜି ଯେ ମୋ ଦେହ ଜମା ବି ଭଲ ନାହିଁ। ମୁଁ ଏଇଥିରେ ଆପଣଙ୍କୁ ଯେଉଁ କ୍ଲିପ୍ସ ଦେଖେଇଛି, ମୁଁ କେଉଁଠିକି ଯାଇଛି, କେମିତି ମେଡ଼ିସିନ ଆଣିଛି, ସବୁ ଦେଖେଇଛି। ଆକ୍ଚୁଆଲି ମୋର ଏଇ ସାଇଡ଼ଟା ଯେଉଁ ଉପର ଦାନ୍ତ ଆଉ ତଳ ଦାନ୍ତ ମଝିରେ ଯେଉଁ ଜଏଣ୍ଟଟା ଥାଏ, ସେଇଟା ପୁରା ଦରଜ ହେଇଯାଇଥିଲା। ତ ମୁଁ ଗୋଟେ ଡକ୍ଟରଙ୍କୁ ଜଣେ ଦେଖେଇକି ମେଡ଼ିସିନ ଆଣି ଖାଇଥିଲି, ତ ସେଥିରେ କମିଲାନି। ତ ମୁଁ ଡକ୍ଟର ଚେଞ୍ଜ କଲି ଯେ ଆଉ ଜଣଙ୍କୁ ଦେଖେଇବି, ସେଥିରେ ତ କମିଲାନି ବୋଲି। ତ ଆଉ ଜଣେ ଡକ୍ଟରଙ୍କୁ ଯାଇକି ଦେଖେଇଲି ଆଉ ତାଙ୍କଠାରୁ ମେଡ଼ିସିନ ଆଣିଲି। ଏମିତି 2-3 ହଜାର ଟଙ୍କାର ମେଡ଼ିସିନ ଖାଇଲିଣି। ଏବେ ଟିକେ କମ୍ ଲାଗୁଛି, କିନ୍ତୁ ଫୁଲ୍ ମାତ୍ରାରେ କମିନି। ଏପଟରେ କିଛି ଚୋବେଇ ହେଉନାହିଁ। ଏଇ ଜାଗା ପୁରା ଫୁଲିକି ରହୁଛି, ବହୁତ ଦରଜ ଲାଗୁଛି, ବହୁତ କଷ୍ଟ ବି ହେଉଛି। ଯେମିତି ଏ ଗାଲ ଏଇ ଜାଗାଟା ଫୁଲିକି ରହିଛି, ଭିତରେ କାମୁଡ଼ି ହେଇଯାଉଛି, ଖଣ୍ଡିଆ ହେଇଯାଉଛି, ତ ବହୁତ କଷ୍ଟ ହେଉଛି। ତ ଡକ୍ଟର ଏଇ ଯେଉଁ ସେ ଡକ୍ଟର ମୁଁ ଚେଞ୍ଜ କଲି, ସେ କହିଛନ୍ତି ଯେ ଯଦି ଏଥିରେ ନ କମିଲା ତାହେଲେ ବାୟୋପ୍ସି ହେବ। ଯେହେତୁ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଫାଷ୍ଟରୁ ବାୟୋପ୍ସି କରିବା କଥା। ମୁଁ କିନ୍ତୁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରି ମନା କଲି, ସାର୍, ଏବେ ବାୟୋପ୍ସି କରନ୍ତୁ ନାହିଁ, ମନର ଅବସ୍ଥା ଠିକ୍ ନାହିଁ। ତାପରେ ମୋ ମାଆର ଯେତେବେଳେ ପାଟି ଖାଇଯାଉଥିଲା, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ସେତେବେଳେ ମୋ ମାଆର ପାଟିରୁ ମାଂସ ଯାଇଥିଲା ଟେଷ୍ଟ ହେବାକୁ, ନେଗେଟିଭ୍ ଆସିଥିଲା। କିନ୍ତୁ ମୁଁ ଦେଖିଥିଲି ସେ ଯନ୍ତ୍ରଣା କ'ଣ, ସେ କଷ୍ଟ କ'ଣ। ଗୋଟେ ଏତେ ବଡ଼ ମୋଡ଼ା ମୋଡ଼ା ମାନେ ପେଚକସ୍ ଟାଇପ୍ର, ତା ଦେହରେ ତାଡ଼ିକି ମାଂସ ଆଣିଥିଲେ। ମୋ ମାଆକୁ ବହୁତ କଷ୍ଟ ହେଇଥିଲା ସେଦିନ, ମା କିଛି ଖାଇପାରୁନଥିଲା। ତ ସେଇଟା ମନେ ପଡ଼ିଲା ବେଳକୁ ମୋର ତ ସେମିତି ଯିବ ନା, ତ ବହୁତ କଷ୍ଟ ଲାଗିଲା। ଏବେ ମେଡ଼ିସିନ ଆଣି ଖାଉଛି, ଭଗବାନଙ୍କ ଦୟାରୁ କେମିତି କମିଯାଉ, ନହେଲେ ବାୟୋପ୍ସି ହେବ। କିନ୍ତୁ ଫାଷ୍ଟ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲି, ସେ ମୂଳରୁ କହୁଥିଲେ ବାୟୋପ୍ସି କରିବାକୁ, ଯେଉଁଟାକି ମୁଁ ନେଗ୍ଲେକ୍ଟ କରୁଛି ଜାଣିଶୁଣି। ମୋତେ ବହୁତ କଷ୍ଟ ହେବ ସେ ବାୟୋପ୍ସି। ତଥାପି ଯଦି କିଛି ଉପାୟ ଏଇଥିରେ ଏଇ ମେଡ଼ିସିନରେ ନ କମିଲା, ମୁଁ ତ ଡକ୍ଟରଙ୍କୁ ଦେଖାଉଛି, ସେ ଏସ୍ସିବିର ଜଣେ ପ୍ରଫେସର, ତାଙ୍କୁ ଦେଖାଉଛି। ଯଦି ସେଥିରେ ନ କମିଲା, ତାହେଲେ ମୁଁ ବାଧ୍ୟ ହୋଇ ପୁଣି ବାୟୋପ୍ସି କରିବି।
ଏଇସବୁ ଟେନସନ୍, ଏଇସବୁ ଯନ୍ତ୍ରଣା ଭିତରେ ପୁଣି ନିଜର ଘରର ଏତେ ପ୍ରୋବ୍ଲେମ୍ ଥାଇକି ପୁଣି ନିଜର ଗୋଟେ ଗୋଟେ ପ୍ରୋବ୍ଲେମ୍, ବିଶ୍ୱାସ କରେ ମୁଁ ରାତିରେ ଏତେ କଷ୍ଟ ହେଉଛି ସାଇଡ଼୍ଟା। ଆଉ ଯେଉଁ ମେଡ଼ିସିନ ମୁଁ ଆପଣଙ୍କୁ ଏଇ କ୍ଲିପ୍ରେ ଗୋଟେ ଦେଖେଇଲି, ଯେଉଁ ମେଡ଼ିସିନ ମୁଁ ଖାଉଛି, ସେ ମେଡ଼ିସିନ ବହୁତ ନିଦ ଲାଗୁଛି, ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ମୁଁ ଉଠିକି ଛିଡ଼ା ବି ହେଇପାରୁନି। ଏ ବେଡ଼୍ରେ ମୁଁ ଏମିତି ଦିନ ଯାକ ପଡ଼ି ରହିଛି। ଟିକେ ଯାଉଛି, ଖାଇ ଦେଇକି ଆସୁଛି କି ଲାଟ୍ରିନ୍ ବାଥରୁମ୍ ଗଲି, ମୋ ନିତ୍ୟକର୍ମ ସାରିକି ଯେତିକି ସେତିକି। ମୁଁ ବାହାରକୁ ବି ଯାଇପାରୁନି ଟିକେ ବସିବା ପାଇଁ। ସନ୍ଧ୍ୟାବେଳେ ଟିକେ ଗଲି, ପୁରା ମୁଣ୍ଡ ମାଡ଼ିକି ରହୁଛି। ସେ ମାନେ ବିଶ୍ୱାସ କରିବେନି, ଆପଣ ଚିନ୍ତା କରନ୍ତୁ, ସକାଳଠୁ ରାତି ଶୋଇଲା ଭିତରେ ମୁଁ 11ଟା ଟ୍ୟାବଲେଟ୍ ଖାଉଛି, ପୁରା 11ଟା ଟ୍ୟାବଲେଟ୍ ଖାଉଛି। ତ ଚିନ୍ତା କରନ୍ତୁ, ମୋ ବଡି କେତେ ସମ୍ଭାଳିବ। 32ଟା କେମୋ ନେଇଛି, ରାଡ଼ିଏସନ୍ ପଡ଼ିଛି 25ଟା, ଏତେ ଗୁଡ଼ିଏ ସର୍ଜରୀ, ଆନାସ୍ଥେସିଆ କେତେ ନେଇଛି, 14ଟା ସର୍ଜରୀରେ 14 ଥର ଆନାସ୍ଥେସିଆ ଦିଆହେଇଛି। ତାପରେ ଆପଣମାନେ ଚିନ୍ତା କରନ୍ତୁ, ମେଡ଼ିସିନ ମୋ ବଡ଼ିରେ ଏତେ କାମ ଦେଉନି, ତା ଦେହରୁ ମୁଁ 11ଟା ଟ୍ୟାବଲେଟ୍, ଗୋଟେ ଗୋଟେ ଟ୍ୟାବଲେଟ୍ ଖାଇଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ସଂଘର୍ଷ କରୁଛି ସଂଘମିତ୍ରା, ସଂଘର୍ଷ କରିବ, ଯେହେତୁ ସଂଘମିତ୍ରାକୁ ବଞ୍ଚିବାର ଅଛି। ଠିକ୍ କହିଲି ନା? ଏଇ ସଂଘର୍ଷ ଭିତରେ ମୋତେ ଏକଦମ ଭାଙ୍ଗିଦେଲାଣି ଗୋଟେ କଥା। ସେ କଥାଟି ମୁଁ ଆପଣଙ୍କୁ କହିବି, କହିବି ନାହିଁ, କହିବି, ଏମିତି ଭାବି ଭାବି କେମିତି କହିବି ବୋଲି ମୁଁ ବି ଜାଣିପାରୁନି। ଆପଣମାନେ ଜାଣିଛନ୍ତି ମୋର ଜେନେଟିକ୍ ବା ବଂଶଗତ କ୍ୟାନ୍ସର। ତ ମୋତେ ଡକ୍ଟର କହିଥିଲେ, ଆପଣଙ୍କର ଝିଅ ଅଛି କି? ମୁଁ କହିଲି ନାଇଁ। ନା, ଝିଅ ଥିଲେ 90% ଚାନ୍ସ କ୍ୟାନ୍ସର ରିଟର୍ନ ଝିଅକୁ ହେବା ପାଇଁ। ଯେମିତି ମୋ ମାଆର 2013 ହେଲା, ମୋର 15 ହେଲା, ମୋତେ ବି କହିଥିଲେ, ଆଉ ଆପଣଙ୍କର ପୁଅ ଅଛି, 90% ହେବ ନାହିଁ, କିନ୍ତୁ ପିଲାମାନଙ୍କର ବ୍ରାକା ଟେଷ୍ଟ କରିଦେବେ। ତ ମୁଁ ବ୍ରାକା ଟେଷ୍ଟ କରିନଥିଲି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା କହିବାର ଗୋଟେ କଜ୍ ଅଛି। ସେ କାରଣଟା ହେଲା, 8-10 ଦିନ ହେବ ରୁଦ୍ର ମୋତେ କହୁଥିଲା, ତା ଡାହାଣ ପଟେ କାନରେ ଏଇ ଯେଉଁ ଫଳିଟା ନାହିଁ କି, ଏଇ ଫଳିଟା, ଏ ଫଳିରେ ଗୋଟେ ଛୋଟିଆ ଗୋଲମରିଚ ଠାରୁ ବି ଛୋଟ ଗୋଟେ ଗୋଲ ଧନିଆ ଟାଇପ୍ର ଗୋଟେ ସିଷ୍ଟ ହେଲା ପରିକା ଲାଗୁଛି। ତାପରେ ତା 8 10 10 15 ଦିନ କହିଥିଲା ତଳେ କହିଥିଲା, କିନ୍ତୁ ଏଇ 2 ଦିନ ତଳେ କହିଲା, ଯେଉଁ ଏଇ ଜାଗାଟା ନାହିଁ, ଏଇ ଜାଗାଟା, ଏଇଠି ଦେଖନ୍ତୁ, ଏଇ ଜାଗାଟା, ଏଇଠି ଆଉ ଗୋଟେ ସିଷ୍ଟ ହେଲା। ମୋତେ ଆସି କହିଲା, ମା, ମୋର ପୁଣି ଗୋଟେ ଏଇଠି ହେଇଛି। ତ ମୋ ମୁଣ୍ଡ ଘାବରେଇଗଲା ଆଜ୍ଞା, କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ ପୁରା ପାଗଳ ହେଇଗଲା। ସିଷ୍ଟ ମାନେ ଡର ବି ଲାଗୁଛି ନା, ଯେହେତୁ ଆମେ ମାନେ ନିଆଁକୁ ନିଜ ଆଗରେ ଦେଖିଛୁ, ନିଆଁ ଉପରେ ଚାଲିଛୁ, ତ ଯୋଉଠି ଗୋଟେ ଉଷୁମ ହାୱା ଆସିଲେ ବି ଆମକୁ ଡର ଲାଗିବ। ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦେଉଡ଼ି ଦେଖିଲେ ଡରେ। ତ ମୋତେ ଏତେ ଟେନସନ୍ ହେଲା, ତ ମା ପୁଅ ଆମେ ବାହାରି ଗଲୁ ତାକୁ ଦେଖିବା ପାଇଁ। ଗୋଟେ ENT ସ୍ପେଶାଲିଷ୍ଟକି ଦେଖେଇବାକୁ ଯାଇଥିଲୁ। ବହୁତ ବଢ଼ିଆ ଡକ୍ଟର ସିଏ, ତାଙ୍କୁ ଦେଖେଇଲୁ। ଆଉ ସିଏ କ'ଣ କଲେ, ଏଗୁଡ଼ା ସବୁ ଟେଷ୍ଟ କରି କାନର ଇଣ୍ଡୋସ୍କୋପି ବି ହେଲା ରୁଦ୍ରର। ହେଲା ପରେ 7 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ଦେଖନ୍ତୁ, ଏଇସବୁ ମେଡ଼ିସିନ 7 ଦିନ ପାଇଁ ଦେଇଛନ୍ତି। ଏଇଟା ତାଙ୍କ ପ୍ରେସକ୍ରିପସନ୍। ରୁଦ୍ର ଏବେ କଣ୍ଟିନ୍ୟୁ କରୁଛି ମେଡ଼ିସିନ। ଆଉ ସେ ଯେଉଁ ଗୁଲି ଗୁଡ଼ାକ ହେଇଛି, ସେଥିରେ ଏଇ ମେଡ଼ିସିନ ଲାଗୁଛି, ଅଏଣ୍ଟମେଣ୍ଟ ଲାଗୁଛି। ତ ଡକ୍ଟର କହିଛନ୍ତି, ଯଦି ଏଇଟା ଛୋଟ ଅଛି, ଯଦି ବଡ଼ ହେବ ତାହେଲେ ଆମେ ତାର ସର୍ଜରୀ କରି ସେଇଟା କାଢ଼ିବୁ। ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ନେଉଥିଲି। ଆଉ ସେଦିନ ଭଗବାନଙ୍କୁ ବି କହୁଛି, କହିଥିଲି, ଆଉ ଆଜି ବି କହୁଛି, ଆଉ ପ୍ରତ୍ୟେକ ଦିନ କହୁଛି, ମୋ ପିଲାଙ୍କ ଉପରେ ଆଉ କିଛି ବିପଦ ନ ଆସୁ। ଯେତେ କଷ୍ଟ ଯନ୍ତ୍ରଣା କି ତାଙ୍କର କିଛି ବି ରୋଗ ବୈରାଗ ସବୁ ମୋତେ ଦେଇଦିଅନ୍ତୁ। ବିଷ ଗିଳି ଚାଲିଛି ଆଜ୍ଞା, ବିଷ ଗିଳି ଚାଲିଛି। ଯେଉଁଦିନ ବିଷ ମୋ ବଡି ଉପରେ ଏକଦମ ହାବି ହେଇଯିବ, ସେଦିନ ବଞ୍ଚିବା କଷ୍ଟକର ହେଇଯିବ। ତ ମୋତେ ବହୁତ କଷ୍ଟ ହେଲା। ରୁଦ୍ରକୁ ମୁଁ କିଛି କହିଲିନି ଯେ ମୁଁ ଡରୁଛି ବୋଲି ତାକୁ କହିଲି, ତାକୁ ସାହସ ଦେଲି, କିନ୍ତୁ ମୁଁ ଭିତରୁ ପୁରା ଭାଙ୍ଗିଗଲିଣି। ଆପଣମାନେ ଚିନ୍ତା କରନ୍ତୁ, ଏତେ ଏତେ କଷ୍ଟ, ଏତେ ଏତେ ଯନ୍ତ୍ରଣା ସହିଲା ପରେ ତାର ଗୋଟେ ଛୋଟିଆ ଛୋଟ ଗୋଲ ଧନିଆ ଟାଇପ୍ର ଏଇଟା ଆଉ ଏଠି ଗୋଟେ, ଦୁଇଟା ଦେଖିଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଲି। କାଳେ କିଛି ପ୍ରୋବ୍ଲେମ୍ ହେବ କି? ଯେହେତୁ ଆମେ ସବୁବେଳେ ସବୁବେଳେ ଆମ ଜୀବନଟା ନେଗେଟିଭ୍, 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 ସବୁବେଳେ ଆମ ଲାଇଫଟା ଚାଲିଛି। ତେଣୁ ଆଗ ଭଲ ମନ୍ଦ ଦୁଇଟା କଥା, ଆଗ ମନ୍ଦ କଥାଟା ମାଇଣ୍ଡକି ଆସିବ ନା। ତ ଯେହେତୁ ମୋତେ କ୍ୟାନ୍ସର ଅଛି, ତାପରେ ମୋର ବି ଜେନେଟିକ୍ ଅଛି, ତ ରୁଦ୍ରର ଏବେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆଉ ମୋର ବି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ମୋ ଦେହ ଜମା ବି ଭଲ ନାହିଁ, ମୁଁ ଉଠିବା ବହୁତ କଷ୍ଟ ହେଇଯାଉଛି। ତାପରେ ଡିପ୍ରେସନ୍ ଲାଗୁଛି। 7 ଦିନ ପରେ ରୁଦ୍ରର ସେଇଟା ପୁଣି ଯିବ ଦେଖା ହେବା ପାଇଁ।
ସେଇଟା ଯଦି ଟିକେ ବଢ଼ିଥିବ, ଡକ୍ଟର କହୁଛନ୍ତି ଏଇ ଫଳିଟା କାଟିକି ଏଇଟା ସର୍ଜରୀ କରି କାଢ଼ିବେ ବୋଲି। ତ ସର୍ଜରୀ ନାଁରେ ସିନା ମୁଁ ପଥର ହେଇଯାଇଛି, ରୁଦ୍ର ତ ପଥର ହେଇନି ନା। ରୁଦ୍ର ତ ଡରିବ ନା ନିଶ୍ଚୟ, ଛୋଟ ପିଲା। ତ ତାକୁ ଭାବୁଛି କେମିତି ସାହସ ଦେବି। ଜାଣିଛନ୍ତି, ମୁଁ ଏତେ ସର୍ଜରୀ ହେଇଛି, ଏତେ ଯନ୍ତ୍ରଣା ପାଇଛି, ତଥାପି ଗୋଟେ କାହାଠି ଏମିତି ଛୁଞ୍ଚି ଯଦି ଫୁଟିବାକୁ ଚାହେଁ, ମୋତେ ଦେଖିଲେ ମୋ ଦେହ ଶୀତେଇ ଉଠେ। ତ ମୋ ପୁଅର ଯଦି ସେଇଟା ବଢ଼ିଲା କ'ଣ, ଭଗବାନ କରନ୍ତୁ ସେଇଟା ନ ବଢ଼ୁ, କମିଯାଉ। ଆଉ ସେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତା କାନରେ ବି ଡ୍ରପ୍ ପଡ଼ୁଛି। କାନରେ ଟିକେ ୱାକ୍ସ ହେଇଯାଇଥିଲା, ସେଗୁଡ଼ାକ ବି ଇଣ୍ଡୋସ୍କୋପିରେ ଜଣାପଡ଼ିଲା, ସେଇଟା ବି ପଡ଼ୁଛି। ପ୍ଲସ୍ ଏଇ ଦୁଇଟାକୁ ଡକ୍ଟର କହିଛନ୍ତି ଛୋଟ ଅଛି, କିଛି ନାହିଁ, କିନ୍ତୁ ଯେହେତୁ ଆପଣଙ୍କୁ କ୍ୟାନ୍ସର ଅଛି ତ ଟିକେ ଇଏ ଅଛି। ପୁଣି କହିଛନ୍ତି ତାର ବି ଏଫଏନ୍ଏସି କରିବେ, ଯଦି ସେଇଟା ବଡ଼ ହେଲା, ସେ ଗୁଲିର, ଏଇ ଦୁଇଟା ଗୁଲିର ତାର ଏଫଏନ୍ଏସି କରିବେ। ତ ସେଇଟା ବହୁତ ଯନ୍ତ୍ରଣା ଗୋଟେ ମା ଆଗରେ ତା ପିଲାର। ପୁଣି ମା ଏତେ ଯନ୍ତ୍ରଣା ସହିଲା ପରେ ତା ପିଲାର ଏଇ ଇଏକୁ ମୁଁ ଆପଣଙ୍କୁ ବୁଝେଇ ପାରୁନି ଆଜ୍ଞା, ବୁଝେଇ ପାରୁନି। ଯନ୍ତ୍ରଣାଟା କ'ଣ, କଷ୍ଟଟା କ'ଣ, ମୁଁ ଆପଣଙ୍କୁ ବୁଝେଇ ପାରୁନି। ମୋତେ ଏତେ କଷ୍ଟ ଯନ୍ତ୍ରଣା ଲାଗୁଛି ଯେ ମୋ ଆଗରେ ମୋ ପିଲାର ସେଇଟା ଏଫଏନ୍ଏସି ହେବ। ଏଫଏନ୍ଏସି କେଉଁଠି କରାଯାଏ ଆଜ୍ଞା? ଯେଉଁଠି କ୍ୟାନ୍ସର ଡାଉଟ୍ ଥାଏ, ଏଫଏନ୍ଏସି କରାଯାଏ। ମୋର ବି ହେଇଥିଲା ବହୁତ ଥର। ମୋର ତ କହିଛନ୍ତି ଏଇଟା ନ କମିଲେ ମୋର ବାୟୋପ୍ସି ହେବ ମାଂସ ଯାଇକି। ତେଣିକି ଭଗବାନଙ୍କ ଇଚ୍ଛା। ଆଉ ରୁଦ୍ରର ସେଇଟା ଏଫଏନ୍ଏସି କରିବାକୁ କହିଛନ୍ତି। ଯଦି ଏଫଏନ୍ଏସି, ଅବଶ୍ୟ ଏଫଏନ୍ଏସି ଏତେ ଇଏ କଷ୍ଟ ନୁହଁ, ସମସ୍ତଙ୍କର କ୍ୟାନ୍ସର ବାହାରୁଛି ବୋଲି ମୁଁ ଜାଣିଛି, ମୁଁ ବୁଝିପାରୁଛି। କିନ୍ତୁ ଛୋଟ ଜିନିଷଟାକୁ ଆମେ ଛୋଟ ଭାବି କେୟାରଲେସ୍ କରିବା ନାହିଁ। ସବୁ ଜିନିଷଟାକୁ ଆମେ କେୟାରଲେସ୍ କରିବା ନାହିଁ। ଯେହେତୁ ଆମେ ଭୋଗୁଛେ ନା, ତ ଆମେ ତାକୁ କିଛି ଇମ୍ପୋର୍ଟାନ୍ସ ଦେଇ କେମିତି ତାକୁ କ୍ଲିଅର କରିବା ସେଥିରେ ଯିବା। ତ ସେଥିଲାଗି ରୁଦ୍ରର ମେଡ଼ିସିନ, ଏବେ ଏଇ ମେଡ଼ିସିନ ସବୁ କଣ୍ଟିନ୍ୟୁ ଚାଲିଛି। ଏତେ ସାରା ମେଡ଼ିସିନ୍ସ ଆସିଛି, ମେଡ଼ିସିନ ସବୁ କଣ୍ଟିନ୍ୟୁ ଚାଲିଛି। ଏଥିରେ ତା ପ୍ରେସକ୍ରିପସନ୍ ବି ଅଛି। ଆଉ ମେଡ଼ିସିନଟା ସରିଲେ 7 ଦିନ ପାଇଁ ଦେଇଛନ୍ତି। 7 ଦିନ ପରେ ଯଦି କମି ଯାଇଥିବ ଭଲ, ନହେଲେ ଏଫଏନ୍ଏସି କରାହେବ। ଆଉ ଯଦି ବଢ଼ିଥିବ, ସେଇଟା ସର୍ଜରୀ ତାର କରାହେବ। ଆଉ ବାକି ରହିଲା ମୋର ଯଦି ନ କମିଲା, ମୋର ପୁଣି ଦେଇଛନ୍ତି ଗଗଲିଂ କରିବାକୁ ବେଟାଡିନ୍। ତ ସେଇଟା ଭାରି ବିଚକୁଟିଆ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତଥାପି ବହୁତ ଏ ଯନ୍ତ୍ରଣା ଠାରୁ ସେ ଯନ୍ତ୍ରଣା କିଛି ନୁହଁ। ତ ସେଥିଲାଗି ମୁଁ କେମିତି ବାୟୋପ୍ସି ନ ହେବ ସେଥିପ୍ରତି ନଜର ରଖିକି ମୁଁ କେମିତି ଭଲ ହେଇଯିବି ମେଡ଼ିସିନରେ, ଭଗବାନଙ୍କୁ ଡାକୁଛି କେମିତି ଭଲ ହେଇଯାଉ। ତ ସେଥିପାଇଁ ମୁଁ ମେଡ଼ିସିନ ଚାଲିଛି, ରୁଦ୍ରର ମେଡ଼ିସିନ ଚାଲିଛି। ଘରର ଏ ଅବସ୍ଥା। କୃଷ୍ଣାର ଆର ସଟରଡେ ହାଫ୍ ଇୟର୍ଲିର ରେଜଲ୍ଟ ବାହାରିବ। ତାପରେ ପରଦିନ ଦୀପାବଳି। ଦୀପାବଳି ସମସ୍ତଙ୍କ ଘର ଉଜାଲା ରହିବ। ଆମର ତ ବହୁତ କଷ୍ଟ। କେବଳ କୃଷ୍ଣା ପାଇଁ ଟିକେ ବାଣ କିଣିବି ଏଥିପାଇଁ ଯେ ଯେତେ ମୁଁ ଆକ୍ଚୁଆଲି ବାଣରେ ପଇସା ଖର୍ଚ୍ଚ କରିବାକୁ ଜମା ଭଲ ପାଏନି। ଗୋଟେ ନିଆଁ ଲଗେଇଦେବା ଟଙ୍କା ଦେହରେ ଯେମିତି ସେମିତି ଲାଗିବ, ଢୋଢା ଫୁଟେଇଦେବା, କ'ଣ ଲାଭ କ'ଣ ସେଇଥିଲା ବେଳେ। କିନ୍ତୁ ତା ବାପା ମୋତେ ଲୁଚେଇକି ନେଇ କୃଷ୍ଣାକୁ ନେଇକିନା ବାଣ କିଣିକି ଆଣିବେ। ମୋତେ କେବେ 200 ଟଙ୍କାରେ କିଣିଛି, 300 ଟଙ୍କାରେ କିଣିଛି, କିନ୍ତୁ ସେ କିଣା ହେଇଥିବ 1000 ଟଙ୍କାର, 1200 ଟଙ୍କାର, ଲୁଚେଇକି ତାଙ୍କ ପୁଅକୁ ଦେଇଥିବେ। ତ ଗତ ବର୍ଷ ଇଏ ଯାଇଥିଲେ, ଦୀପାବଳି ହେଇନଥିଲା। ତ କୃଷ୍ଣାକୁ ଟିକେ ଖୁସି କରିବା ତାର ମା, ମୁଁ ମା ମନା କରିଦେବ, ନାହିଁ ଦୀପାବଳି ହବନି, ଦୀପାବଳି ହବନି ବୋଲି ମା ମନା କରିଦେବ, ବେକାର ପଇସା କାହିଁ ନଷ୍ଟ କରିବା। ଦୁଇରେ ବାପା ଯାଇଛନ୍ତି ବର୍ଷେ ହେଲା, ସେ ଯନ୍ତ୍ରଣା। କିନ୍ତୁ ଗୋଟେ ବାପା ତ ସେଇଟା ଚାହିଁବେନି ନା। ତ ତାର ବାପାର ରୋଲ୍ ମୋତେ ଏବେ କରିବାକୁ ପଡ଼ିବ ଦୀପାବଳି ଦିନ। ତ କାଲି ତାକୁ ନେଇକି ଯିବି ଦିନରେ, ରୁଦ୍ରର ମୋର ତାକୁ ଅଳ୍ପ ଗୋଟେ ଗୋଟେ ବାଣ ସବୁ ମିଶେଇ କିଛି ବାଣ ତାର କିଣିକି ଆଣିବି ତା ପସନ୍ଦର, ସେ ଟିକେ ଫୁଟେଇବ। ଦୀପ କିଛି କିଣିକି ଆଣିବି, ଘରେ ଲଗେଇବି, ଯେଉଁଟାକି ମୋ ସ୍ୱାମୀ ଦେଖି ନିହାତି ଖୁସି ହେବେ। ସେ ସବୁବେଳେ କହିବେ ଦୀପାବଳି ହେଲା, ସେ ନିଜେ ଦୀପ ସଜାନ୍ତି, ସେ ନିଜେ ଛାତ ଉପରେ ବୁଲିକି ଦୀପ ସବୁ ତେଲ ଦେଇ 4ଟା ବେଳଠୁ ସେ ନିଜେ ସବୁ ରେଡ଼ି କରି ସଜାନ୍ତି। ସେ ନାହାନ୍ତି ଆମ ପାଖରେ, କିନ୍ତୁ ମୋତେ ତ ଆପଣମାନେ ସବୁବେଳେ କହିଛନ୍ତି ମା ବାପା ଦୁଇ ଜଣଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ମା କହୁଛି ବାଣ ଫୁଟିବନି, କାରଣ ମା ଦୁଃଖରେ ଭରି ରହିଛି, ପ୍ଲସ୍ ପଇସାଟାକୁ ଲସ୍ କରିବାକୁ ଚାହେଁନି, କାରଣ ପଇସାର ମୂଲ୍ୟ ମୁଁ ଜାଣିଛି କେତେ ଇମ୍ପୋର୍ଟାନ୍ସ ମୋ ପାଇଁ, ମୋ ପରିବାର ପାଇଁ। କିନ୍ତୁ କୃଷ୍ଣା ପାଇଁ ଟିକେ ଖୁସି କରିବି। ସବୁ ପିଲା ଫୁଟଉଥିବେ ତ ତା ପାଇଁ ତ ଦରକାର ନା, ପିଲାମାନଙ୍କ କେତେ ମନ ମାରିବେ। ତ କାଲି ଯିବି, ତା ପାଇଁ ଟିକେ ବାଣ ଆଣିବି ଆଉ ତାକୁ ଟିକେ ଖୁସି କରେଇବି, ତାର ବାପା ହେଇଯିବି କାଲି।
ତ ମାଆକୁ ଘରେ ରଖିଦେଇ ତାର ବାପା ହେଇଯିବି। ତ ତାକୁ ନେଇକି ରୁଦ୍ରର ବାଣ ଫାଣ ଫୁଟେଇବା କୌଣସି ସଉକ ନାହିଁ। ରୁଦ୍ର ଛୁଆବେଳୁ ନା ଯେତେବେଳେ ବାଣ ଫୁଟେ, ଘର ଭିତରେ ମୋତେ ଟାଣିକି ଆଣିବ, ଖଟ ଉପରେ ବସି କନ୍ଥା ଘୋଡ଼ି ହେଇଯିବ, ବ୍ଲାଙ୍କେଟ୍ ଘୋଡ଼ି ହେଇଯିବ, କହିବ, ମା, ବାଣ ଫୁଟୁଛି, ଡର ଲାଗୁଛି। ତ କିନ୍ତୁ କୃଷ୍ଣ ବହୁତ ସାହସୀ, ଛୋଟବେଳୁ ବାଣ ଫୁଟାଏ। ଆଉ ସେ ଏବେ ବି କହୁଛି, ମା, ଥାଉ, ବାଣ ଆଣିବାନି। କିନ୍ତୁ ତା ମନର କଥା ମୁଁ ବୁଝିପାରୁଛି। ଗୋଟେ ମା ହେଇକି ଯଦି ପିଲାର ମନ କଥା ନ ବୁଝିବ, ତାହେଲେ ଆଉ କିଏ ବୁଝିବ? ତ ସେଥିଲାଗି ମୁଁ କାଲି ତାକୁ ନେଇକି ଯିବି, କିଛି ବାଣ ତାର କିଣିକି ଆଣିବି। ମୁଁ ତ ଯିବା ପୋଜିସନରେ ନାହିଁ, କିନ୍ତୁ ଯିବାକୁ ବାଧ୍ୟ। ଛୋଟ ପିଲା, କେଉଁ ବାଣ ଆଣିବ, କ'ଣ ଆଣିବ, କେତେ ପଇସା ପଡ଼ିବ, ବାର୍ଗେନିଂ କରିବାକୁ ପଡ଼ିବ। ରୁଦ୍ର କିଛି ବି ଜାଣିନି ଏ ବାଣ ଫାଣ ବିଷୟରେ। ତ ମୋତେ ଯାହା ବି ହେଲେ, ଯେତେ କଷ୍ଟ ଯନ୍ତ୍ରଣା ହେଲେ ବି ମୋତେ ଯିବାକୁ ପଡ଼ିବ କାଲି। ଆଉ ଏ ମେଡ଼ିସିନ ଖାଇଲା ପରେ ନିଦ ଲାଗୁଛି, ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ଦେହ ମୁଣ୍ଡ କ'ଣ ହେଇଯାଉଛି, ମାନେ ଯେମିତି ଗୋଡ଼ ହାତରେ ଆଉ ଜୀବନ ନାହିଁ। ମୋତେ ଚାହିଁବାକୁ ଆଖି ଏମିତି ମାଡ଼ି ରହୁଛି, ଏମିତି ଚାହିଁବାକୁ ବି ମୋତେ କଷ୍ଟ ଲାଗୁଛି। ତ ଏଇସବୁ ଭିତରେ ଚାଲିଛି। ଦୀପାବଳି ହେବ। ଗତ ବର୍ଷ ଘରେ ଦୀପ ଜଳେଇ ନଥିଲା, ଏ ବର୍ଷ ମୁଁ ନିଶ୍ଚୟ ଦୀପ ଜଳେଇବି। ମୋ ହଜବେଣ୍ଡ ମୋ ସାଙ୍ଗରେ ମିଶିକି ଦୀପ ଜଳେଇବେ। ଆମେ ଦୁଇ ଜଣ ଫିଜିକାଲି ଘରକୁ ସମ୍ଭାଳୁଥିଲୁ, ଏବେ ବି ଆମେ ସମ୍ଭାଳୁଛୁ ଦୁଇ ଜଣ। କିନ୍ତୁ ଜଣେ ଫିଜିକାଲି ଅଛି, ଆଉ ଜଣେ ଫିଜିକାଲି ନାହାନ୍ତି, କିନ୍ତୁ ମୋ ସବୁ କାନ୍ଧରେ ହାତ ପକେଇକି ଅଛନ୍ତି। ଘରକୁ ସଜେଇବି, ଦୀପ ଲଗେଇବି, ସିଏ ବି ଦେଖିକି ଖୁସି ହେବେ ଯେ ମୋ ମିତୁନି, ମୋ ଗେଲି ଘରଟାକୁ ଠିକ୍ ଭାବରେ ଚଳଉଛି, ତାଙ୍କ ପିଲାମାନଙ୍କୁ ମୁଁ ଠିକ୍ ଭାବରେ ତାଙ୍କ ପରିକା ଭଲ ପାଇବା ଦେଇକି ତାଙ୍କ ମନ କଥା ବୁଝିପାରୁଛି କି ନାହିଁ, ସିଏ ତ ପୁଣି ଦେଖିବେ ନା। ତ ତାଙ୍କୁ ଦୀପାବଳି ମୁଁ ସେଇ ହିସାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଇନଷ୍ଟାଗ୍ରାମରେ ଆପଣମାନେ ସପୋର୍ଟ କରୁଛନ୍ତି, ମୋ ଫେସବୁକ୍ ପେଜ୍ରେ ଆପଣମାନେ ସପୋର୍ଟ କରୁଛନ୍ତି, ମୋ ୟୁଟ୍ୟୁବରେ ବି ମୋତେ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ଯେଉଁଟାକି ମୁଁ ଭାବୁଛି ମୁଁ ତାର ଯୋଗ୍ୟ କି ନୁହଁ ମୁଁ ଜାଣିନି, କିନ୍ତୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଇଟା ମୋର ଭାଗ୍ୟ। ଆଉ ଦୀପାବଳି ଦିନ ମୋ କୃଷ୍ଣା, ମୋ ରୁଦ୍ର ଏମାନଙ୍କୁ ତା ବାପା ଯେଉଁପରି ଭାବରେ ଖୁସି ଦେବାକୁ ଚାହୁଁଥିଲେ, ଜାଣିଛନ୍ତି ନା, ପ୍ରତ୍ୟେକ ଦୀପାବଳି ଦିନ ଆମର ଗାଡ଼ି ପୂଜା ହୁଏ। ଇଏ ଗାଡ଼ି ଘରେ ପୂଜନ୍ତି, ଆଉ 4ଟା ବେଳକୁ ଆମେ ଖାନନଗର କାଳୀ ମନ୍ଦିର ଯାଉ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେଠି ଶ୍ମଶାନ କାଳୀ, ଦକ୍ଷିଣ କାଳୀ ସମସ୍ତଙ୍କ ପାଖରେ ପୂଜା କରୁ। ଆଉ ଦୁଇ ଜଣ ସେଠି ସାଇ ମନ୍ଦିର ଅଛି, ସାଇ ମନ୍ଦିରକୁ ବି ଯାଇ ଦୀପ ଜାଳୁ, ଆଉ ଦୁଇ ଜଣ ଖୁସିରେ ଆସୁ। ଏଇ 2 ବର୍ଷ, ଗତ ବର୍ଷ ତ ଇଏ ଯାଇଥିଲେ ଅକ୍ଟୋବର ମାସରେ, ଏଇ ବର୍ଷ ଆଉ ମୁଁ ଯାଇନି କି ଆଉ ଯିବାକୁ ବି ଚାହୁଁନି। ତ ଗାଡ଼ି ପୂଜିବୁ, ଦୀପ ଲଗେଇବୁ, କୃଷ୍ଣା ବାଣ ଫୁଟେଇବ, ତା ବାପା ଦେଖିବେ ନିଶ୍ଚୟ ଯେ ଗେଲି ଦୀପାବଳି କରିପାରୁଛି ବୋଲି। ସିଏ ଅଛନ୍ତି ମୋ ପାଖରେ, ତେଣୁ ମୁଁ ସବୁ କରିପାରିବି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଏତେ ବୋଝ, ଏତେ ଯନ୍ତ୍ରଣା ଭିତରେ ବି ଭଗବାନଙ୍କୁ ଶାନ୍ତି ମିଳିଲାନି। ପୁଣି ଛୋଟଟାଇ ହଉ, ରୁଦ୍ରର କିଛି ହେଇନଥିବ, ମୁଁ କନଫିଡେନ୍ସ କହୁଛି, ମୋ ହୃଦୟ କହୁଛି ମୋ ପିଲାର କିଛି ହେଇନଥିବ। କିନ୍ତୁ ଏଇ ଔଷଧ ତାର ଏଇ ଯେଉଁ କ'ଣ ସେଇଟା ଇଣ୍ଡୋସ୍କୋପି କାନର, ଏଗୁଡ଼ା ସବୁ ହବା ଗୋଟେ ପିଲା ଉପରେ ଡିପ୍ରେସନ୍ ଆସିବା ନା, ତ ସେଇଟା ହେଉଛି। ଆଉ ଏଣ୍ଡୋସ୍କୋପି ହବ ହେଇଛି, ଆଉ ମେଡ଼ିସିନ, ତାକୁ ମେଡ଼ିସିନ ଖାଇବାକୁ ଏତେ ଭଲ ଲାଗେ ନାହିଁ, ବହୁତ କଷ୍ଟରେ ଖାଉଛି। ଆଉ ଭଗବାନ କ'ଣ ପାଇଁ ଦଣ୍ଡ ଦେଉଛନ୍ତି ମୁଁ ବି ଜାଣିନି। ପ୍ରାରବ୍ଧ ସରିନି, କେଉଁଦିନ ସରିବା ଅପେକ୍ଷା କରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କୃଷ୍ଣା ଟ୍ୟୁସନରୁ ଆସିଲାଣି, ଦେଖନ୍ତୁ ଏଇଠି କୃଷ୍ଣା ଟ୍ୟୁସନ ଆସିଲା ବେଳେ ମୋତି କେମିତି ହେଉଛି। କାଲି ବାଣ କିଣିବା ଯିବା?
କାଲି।
ହଁ, ତାର ବାଣ ଭାରି ପ୍ରିୟ। ଏଇ ଦୋକାନରୁ ଯାଇକି 20 ଟଙ୍କାର 10 ଟଙ୍କା ନେଇଆଉଛି, ଛାତ ଉପରେ ଯାଇ ଠୋସଟା ଫୁଟେଇ ଦଉଛି ତାକୁ। ଆମ ମୋତି ଭାରି ବାଣକୁ ଡରେ, ସିଏ ପୁରା ଥରୁଛି।
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।